ପାକିସ୍ତାନ ଉପରେ ଆରମ୍ଭ ହୋଇଛି ତୁହାକୁ ତୁହା ଆକ୍ରମଣ। ସୀମା ଛାଡ଼ିଲେଣି ପାକିସ୍ତାନର ହଜାର ହଜାର ସୈନିକ। ପାକିସ୍ତାନର ନିଦ ହଜିଗଲାଣି ଏମିତି ଆକ୍ରମଣ ଦେଖି। ଗୋଟିଏ ପରେ ଗୋଟିଏ ସହର କବ୍ଜା କଲାଣି ଏହି ଦେଶ। ପାକିସ୍ତାନ ଆଉ ରହିବ ନାହିଁ। ପାକିସ୍ତାନ ଉପରେ କବ୍ଜା କରିବାକୁ ମାଡ଼ି ଆସୁଛି ଆଉ ଗୋଟିଏ ଦେଶ। ରହିବ ନାହିଁ ପାକିସ୍ତାନ, ବିଶ୍ୱ ମାନଚିତ୍ରରୁ ଉଭେଇଯିବ। ଆଉ ସେଥିପାଇଁ ପାକିସ୍ତାନ ଉପରେ ହେଉଛି ଘନ ଘନ ଆକ୍ରମଣ। ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରାଯାଉଛି। ଅଧାରୁ ଅଧିକ ପାକିସ୍ତାନ ଭୟରେ ଏବେ କ'ଣ କରିବ କିଛି ବି ବୁଝିପାରୁନାହିଁ। ପାକିସ୍ତାନ ସେନା ଉପରେ ହେଉଛି ଆତ୍ମଘାତୀ ବୋମା ବିସ୍ଫୋରଣ, ଯେଉଁଥିପାଇଁ ସୀମା ଛାଡ଼ିଲେଣି ପାକିସ୍ତାନର ସେନା। ମୃତ୍ୟୁ ଭୟରେ ଯାଇ ପାକିସ୍ତାନର ସେନା ଶିବିରରେ ପହଞ୍ଚି ଯାଇଛନ୍ତି। ସେପଟେ ସେହବାଜଙ୍କ ଠାରୁ ମୁନିର ସମସ୍ତେ ଏବେ ଭୟରେ ଥରିବାକୁ ଲାଗିଲେଣି। ହଁ ଆଜ୍ଞା, ଆଫଗାନିସ୍ତାନରୁ ତାଲିବାନୀ ମାନେ ଆମେରିକାକୁ ବିଦା କରିବା ପରେ ଆମେରିକା ଛାଡ଼ି ଚାଲିଯାଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଏବେ ପାକିସ୍ତାନ ଉପରେ ଆକ୍ରମଣ କରିଛି ତାଲିବାନୀ ସରକାର। ପାକିସ୍ତାନଠାରୁ ଭୟଙ୍କର ସେନା ଗଠନ କରିଛି ତାଲିବାନ। ଏମିତି ସେନା ଗଠନ କରିଛି ଯାହାକୁ ଦେଖି ପାକିସ୍ତାନ ପରାଜୟର ଦିନ ଗଣିଲାଣି। କାରଣ ଆଫଗାନିସ୍ତାନର ତାଲିବାନୀ ସେନା ଆଗରେ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ବିଶାଳ ସେନା ହେଉଛି ତାଲିବାନର, ଯେଉଁ ସେନା ପାକିସ୍ତାନକୁ ଗିଳି ପକାଇବ। ପାକିସ୍ତାନ ସେନା ଆଗରେ ତାଲିବାନ ସେନାର ସଂଖ୍ୟା ବହୁତ ଅଧିକ। ଖାଲି ସେନାର ସଂଖ୍ୟା ନୁହେଁ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ପାକିସ୍ତାନଠାରୁ ବହୁତ ଆଗରେ ରହିଛି ତାଲିବାନ। କାରଣ ତାଲିବାନ ପାଖରେ ରହିଛି ସମସ୍ତ ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଯେଉଁ ତାଲିବାନୀ ସେନା ଆଫଗାନିସ୍ତାନର ସବୁଠାରୁ ଶକ୍ତିଶାଳୀ ଆମେରିକାର ସେନାକୁ ବାହାର କରିଦେଲା, ସେହି ତାଲିବାନୀ ସେନା ପାକିସ୍ତାନକୁ ମଧ୍ୟ ଦଖଲ କରିଦେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଯାହାପରେ ବଢ଼ି ଚାଲିଛି ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ବିବାଦ। ଏବେ ତାଲିବାନ ତାର ବଦଲା କେମିତି ପୂରା କରିବ, ତାକୁ ଭାବି ଭାବି ପାକିସ୍ତାନୀ ଏବେ ଭୟରେ ଦିନ କାଟୁଛନ୍ତି। ଯଦି ଦେଖିବା, ପାକିସ୍ତାନକୁ ମାଡ଼ି ଆସୁଥିବା ତାଲିବାନ ସେନା ପାଖରେ ରହିଛି ଅତ୍ୟାଧୁନିକ ଲଢୁଆ ଅସ୍ତ୍ରଶସ୍ତ୍ର। ଆମେରିକାର ଶକ୍ତିଶାଳୀ ବନ୍ଧୁକଠାରୁ ଟ୍ୟାଙ୍କ ମହଜୁଦ ରହିଛି। ଏମାନଙ୍କ ଭିତରେ ଯୁଦ୍ଧ କରିବାର ଏତେ ସାମର୍ଥ୍ୟ ରହିଛି କି ଏମାନେ ଆଫଗାନିସ୍ତାନରୁ ଆମେରିକାକୁ ବାହାର କରିବା ପାଇଁ ସକ୍ଷମ ହୋଇଥିଲେ। 8 ଲକ୍ଷରୁ ଅଧିକ ଆମେରିକାର ଅସ୍ତ୍ରଶସ୍ତ୍ର ରହିଛି ତାଲିବାନ ପାଖରେ, ଯାହାକୁ ଆମେରିକା ଆଫଗାନିସ୍ତାନରେ ଛାଡ଼ି ଚାଲି ଯାଇଥିଲା। ଆଉ ଏହିସବୁ ଅସ୍ତ୍ରଶସ୍ତ୍ର ଦ୍ୱାରା ପାକିସ୍ତାନ ଉପରେ ହେବ ଆକ୍ରମଣ। ପାକିସ୍ତାନ ପାଇଁ ବିଶାଳ ସେନା ଗଠନ କରିଛି ତାଲିବାନ। ଏମିତି ଲାଗୁଛି ଯେମିତି ତାଲିବାନ ସହ ଏକ ଭୟଙ୍କର ଯୁଦ୍ଧର ସାମ୍ନା କରିବ ପାକିସ୍ତାନ। ତାଲିବାନ ପାଖରେ ଆମେରିକାର 26,000 ଟ୍ୟାଙ୍କ ଠାରୁ ଆରମ୍ଭ କରି ଆର୍ଟିଲାରୀ ରହିଛି। 61,000 ସେନା ଗାଡ଼ି ସହ ବୋଫୋର୍ସ ଏବେ ରହିଛି ତାଲିବାନ ପାଖରେ। ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖରେ ବି ନାହିଁ। ପୂର୍ବରୁ ଏହି ହତିଆରକୁ ତାଲିବାନ ମାନେ ବ୍ୟବହାର କରିପାରୁନଥିଲେ, କିନ୍ତୁ ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ଯେଉଁ ଆଫଗାନିସ୍ତାନ ସେନାକୁ ଆମେରିକା ପ୍ରଶିକ୍ଷଣ ଦେଇଥିଲା, ସେହି ଆଫଗାନିସ୍ତାନ ସେନା ଏବେ ତାଲିବାନକୁ ଶିଖାଉଛି। ଯାହାପରେ ତାଲିବାନୀ ସେନା ଏବେ ପୁରା ପ୍ରସ୍ତୁତ ରହିଛନ୍ତି ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ। ଯାହାପରେ ପାକିସ୍ତାନର ଅନେକ ସ୍ଥାନରେ ଆକ୍ରମଣ କରିସାରିଲାଣି ତାଲିବାନ, ଯେଉଁଥିପାଇଁ ସୀମାରୁ ପାକିସ୍ତାନ ସେନା ଏବେ ପଛଘୁଞ୍ଚା ଦେଲେଣି। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.